ଉପଭୋକ୍ତାଙ୍କୁ ସେସୁର 10 ଦିନ ମହଲତ। ବିଲ୍ ପୈଠ ନ କଲେ 16ରୁ ପୁଣି ଆରମ୍ଭ ହେବ ବିଦ୍ୟୁତ୍ କାଟ ଅଭିଯାନ। ଏନେଇ ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବିଦ୍ୟୁତ୍ କାଟ ଅଭିଯାନ ଯୋଗୁଁ 72 କୋଟି ଟଙ୍କାର ବିଲ୍ ଆଦାୟ ହୋଇଛି। 72.66 କୋଟି ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ହୋଇଛି। ଏଯାଏଁ 21,339 ଜଣଙ୍କର ବିଦ୍ୟୁତ୍ ସଂଯୋଗ କଟାଯାଇଛି। 9,289 ଜଣଙ୍କର ବିଦ୍ୟୁତ୍ ପୁନଃ ସଂଯୋଗ ହୋଇଛି। ଆସନ୍ତା 16 ଫେବୃଆରୀରୁ ପୁଣି ଥରେ ଆରମ୍ଭ ହେବ ବିଦ୍ୟୁତ୍ କାଟ। 10 ଦିନ ଭିତରେ ବକେୟା ବିଲ୍ ଦେବାକୁ ସେସୁ ପକ୍ଷରୁ ଅନୁରୋଧ କରାଯାଇଛି। ଏପର୍ଯ୍ୟନ୍ତ ସେସୁ ନିକଟକୁ 35,277 ଅଭିଯୋଗ ଆସିଛି ବୋଲି କହିଛନ୍ତି ସିଇଓ।
କମର୍ସିଆଲ, ଡୋମେଷ୍ଟିକ, ଇଣ୍ଡଷ୍ଟ୍ରିଆଲ ସବୁ ଏଥିରେ ଅଛନ୍ତି, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଫୋକସ୍ ଆମର ଥିଲା କମର୍ସିଆଲ। ତେଣୁ 80% ପଇସା ଆମକୁ କମର୍ସିଆଲ ଇଣ୍ଡଷ୍ଟ୍ରିରୁ ମିଳିଛି, କିନ୍ତୁ 20% ଡୋମେଷ୍ଟିକ ବି ଏଥିରେ ମିଶିକି ଅଛି। 16 ଫେବୃଆରୀରେ ଆଉ ଥରେ ଆମେ ଏରିୟର କଲେକ୍ସନ ଆଉ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ କରିବୁ। ଏଇ ଯେଉଁ ଟାଇମ୍ ଯେଉଁ ମଝିରେ ଅଛି, ସେଇ ଯେଉଁ 10 ଦିନ ପାଖାପାଖି ଆମେ ପାଉଛୁ ବର୍ତ୍ତମାନ, ମୋର ଆଗ୍ରହ ଅଛି, ମୋର ରିକ୍ୱେଷ୍ଟ ଅଛି, ଯେଉଁମାନେ ବିଜୁଳିର ପଇସା ରଖିଛନ୍ତି, ଦେଇନା, ସେମାନେ ଏଇ 10 ଦିନ ଭିତରେ ପଇସା ଆମକୁ।